ମାନଙ୍କର ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ବିରୁଦ୍ଧରେ ଦୀର୍ଘ 2 ବର୍ଷ ଧରିକି ହେଇ ଆସୁଥିବା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ମୋତେ ବଦନାମ କରିବା ପାଇଁ, ତା ଆଜି ଫସର ଫାଟିଛି।
ପ୍ରେସମିଟ୍ ଯେମିତି କରିବା କଥା କର।
ଏବଂ
ସେପଟେ ନଉନ।
ମାନ୍ୟବର ହାଇକୋର୍ଟ ଆଜି କ୍ଲିନଚିଟ୍ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ଅଗଣିତ ଶୁଭେଚ୍ଛୁ ସମର୍ଥକ, ମୋର ବନ୍ଧୁ, ମୋର ସାଥୀ, ସେ ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଏବଂ ବିଶେଷ କରି ମାହାଙ୍ଗାବାସୀଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ସେଥିପାଇଁ ଆଜି ଏ ସଫଳତା ଆମେ ହାସଲ କରିଛୁ। ଏବଂ ପ୍ରକୃତ ଯେଉଁ ଘଟଣା କି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋତେ ଯେପରି ଭାବରେ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ନେଇକି ବିଭିନ୍ନ ସମୟରେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସବୁ କଥାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଥିପାଇଁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ମାନହାନି ମୋକଦ୍ଦମା କରିବେ କି?
ମୁଁ କିଛି ଟୋଟାଲ ଅର୍ଡର ଆମେ ପାଇନୁ। ଟୋଟାଲ ଅର୍ଡର ପାଇଲା ପରେ ତାପରେ ଆମେ
ଦେଖନ୍ତୁ, ହିୟରିଂ ତ ଆଗରୁ ସରିଯାଇଥିଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ। ଆଜି ଜଜମେଣ୍ଟ ରିଜର୍ଭ ଯେଉଁ ଥିଲା, ସେଇଟାକୁ ଆଜି ଜଜମେଣ୍ଟଟାକୁ ଫୁଲ କୋର୍ଟରେ ବା କୋର୍ଟ ସମ୍ପୂର୍ଣ୍ଣ କୋର୍ଟ ସେଇଠି ତାକୁ ପଢ଼ିଛନ୍ତି, ଜଜମେଣ୍ଟଟିକୁ ଦେଇଛନ୍ତି ଓପନ କୋର୍ଟରେ। ଯଦି ଦେଖିବା, ଏ ଯେଉଁ ସାଲେପୁର ଜେଏମ୍ଏଫସିଙ୍କର ଯେଉଁ ଅର୍ଡର ଥିଲା କଗ୍ନିଜେନ୍ସ ଟେକିଂର, ସେଇଟାକୁ କ୍ୱାସ୍ କରିଦେଇଛନ୍ତି ବା ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ କ୍ରିମିନାଲ ମ୍ୟାଟରଟି ଥିଲା, ସେଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିପାରିବା। ଯଦି ଓଡ଼ିଶା ସରକାର ଚାହାନ୍ତି ବା ପ୍ରୋସିକ୍ୟୁସନ ଚାହାନ୍ତି ବା ଯେଉଁଟା ଆମେ ଯେଉଁ କହୁ କି ଷ୍ଟେଟ୍ ଯିଏ ଏ କେସ୍ଟାକୁ ଇଏ କରିଛନ୍ତି, ଯଦି ଚାହାନ୍ତି, ୟା ବିରୁଦ୍ଧରେ, ଏ ଅର୍ଡର ବିରୁଦ୍ଧରେ ମଧ୍ୟ ସୁପ୍ରିମକୋର୍ଟ ଯାଇପାରନ୍ତି ବା ଯେଉଁମାନେ ପକ୍ଷ ଥିଲେ ସେଠି ବା ଯେଉଁମାନେ ଯାହାର ଲୋକମାନେ ମୃତ୍ୟୁବରଣ କରିଥିଲେ, ସେମାନେ ମଧ୍ୟ ଅପିଲରେ ଯାଇପାରନ୍ତି ସୁପ୍ରିମକୋର୍ଟ। ତଳ କୋର୍ଟ ଯେଉଁ 302 ମ୍ୟାଟରଟି ଚାଲିଥିଲା, ଯେଉଁଥିରେ ଅଦର କନଭିକ୍ସନ ହେଇଯାଇଥିଲା, ସେ ମ୍ୟାଟରରେ ଯେହେତୁ ପିଟିସନ ଫାଇଲ ହେଇଥିଲା ପ୍ରତାପ ଜେନାଙ୍କ ବିରୁଦ୍ଧରେ, ତେଣୁ ସେ କେସ୍ରେ ତାକୁ ଶୁଣାଣି କରି ପ୍ରତାପ ଜେନାଙ୍କୁ ଆକ୍ୟୁଜ ଭାବେ ଆଡ୍ କରିକିନା ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେବା ପାଇଁ କୋର୍ଟ ଅର୍ଡର।